Hello everyone, welcome back to my channel Education. ତ ଆପଣମାନେ ଜାଣିଥିବେ, ଫିଫ୍ଥ ସେମିଷ୍ଟାରର ରେଜଲ୍ଟ ଏବେ ବାହାରି ସାରିଛି। ତ ଯେଉଁମାନେ ଫିଫ୍ଥ ସେମିଷ୍ଟାର ଦେଇକି ସିକ୍ସ ସେମିଷ୍ଟାରକୁ ଆସିଛନ୍ତି, ସେଇମାନଙ୍କ ପାଇଁ ରେଜଲ୍ଟ ବାହାରି ସାରିଛି। ତ ଏଇଟା ଆମର ଆଗରୁ ଡିକ୍ଲେୟାର ହୁଏ ନାହିଁ କି ଯେ କେଉଁ ଦିନ ରେଜଲ୍ଟ ବାହାରିବ। ତ ସେଥିପାଇଁ ଯେଉଁ ପିଲାମାନେ ତ ଦେଖି ସାରିବେଣି ରେଜଲ୍ଟ, ବହୁତ ଭଲ କଥା। ଯେଉଁ ପିଲାମାନେ ବା ଜାଣିପାରିନାହାନ୍ତି ବା ଦେଖିନାହାନ୍ତି, ତ ଦେଖନ୍ତୁ କେଉଁଭଳି ଭାବରେ ଆପଣ ରେଜଲ୍ଟ ଦେଖିବେ। ତ ଆପଣଙ୍କର ଫିଫ୍ଥ ସେମିଷ୍ଟାର ବାହାରି ସାରିଛି। ତ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଲିଙ୍କ୍ରେ ଯାଇକି ଦେଖିନେବେ ଆପଣଙ୍କର ରେଜଲ୍ଟ। ଜଲ୍ଦି ଯାଇକି ଦେଖିବେ। ଏବଂ ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ଆପଣ କେଉଁ ୱେବସାଇଟ୍ରେ ଯାଇକି ରେଜଲ୍ଟ ଦେଖିବେ। ତ ଦେଖନ୍ତୁ, ମୁଁ ମୋବାଇଲ୍ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଛି। ମୋବାଇଲ୍ ସ୍କ୍ରିନ୍ରେ ଆମେ ଗୁଗୁଲ୍ କ୍ରୋମ୍ ଓପନ୍ କରିବା ଫାଷ୍ଟ ଅଫ୍ ଅଲ୍। ତ ଗୁଗୁଲ୍ କ୍ରୋମ୍ ଓପନ୍ କରିକି ମୁଁ ଲିଙ୍କ୍ଟି ଏଠି କପି କରିନେଇଛି, ଏଠି ପେଷ୍ଟ କରିଦେବି। ତ ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ମଧ୍ୟ ଲିଙ୍କ୍ରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଦେଖନ୍ତୁ କେମିତି ମୁଁ ରେଜଲ୍ଟ ବାହାର କରିଛି। ତ ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ ଓପନ୍ ହେଇଗଲା। ତ ମୁଁ ଏଠି ଲିଙ୍କ୍ଟି ପେଷ୍ଟ କରିନେଉଛି। ତ ଦେଖନ୍ତୁ, ତାପରେ ମୁଁ ଏଣ୍ଟର କରିନେଉଛି। ତ ଓପନ୍ ହେଇଯାଉଛି ତା ଫର୍ମାଟ୍ଟି। ତ ଦେଖନ୍ତୁ କେଉଁଭଳି ଭାବରେ ହେବ। ତ ଦେଖନ୍ତୁ, ଏଇ ଫର୍ମାଟ୍ଟି ଉତ୍କଳ ୟୁନିଭର୍ସିଟି, ଭୁବନେଶ୍ୱର, ଓଡ଼ିଶା। ତ ଏଇଟା ଦେଖନ୍ତୁ, student panel for +3 CBCS BA BCom and BSc ପିଲାଙ୍କ ପାଇଁ। ତ ଦେଖନ୍ତୁ, ଏଇ ଲିଙ୍କରେ ଆପଣ ଆପଣଙ୍କର ମାର୍କସିଟ୍ ଦେଖିବେ। ତ ଫର୍ମାଟ୍ଟି ଦେଖନ୍ତୁ, ଏଠି ଯେଉଁ 6 ଡିଜିଟ୍ ଦେଇଛି ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ନମ୍ବର। ତ ସେଇଠି 6 ଡିଜିଟ୍ର ଯେଉଁ ୟୁନିଭର୍ସିଟି ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ପାଇଛନ୍ତି, ସେଇଟାକୁ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ବା ଫୋନ୍ ନମ୍ବର ଦେଇଛି, ଯେକୌଣସି ଗୋଟେ ଦେଇପାରିବେ, ଫୋନ୍ ନମ୍ବର ବା ଡେଟ୍ ଅଫ୍ ବାର୍ଥ। ତାପରେ ଦେଖନ୍ତୁ, ଲାଷ୍ଟକୁ ଦେଇଛି ସବମିଟ୍। ସବମିଟ୍ ଆପଣ କରିଦେବେ ଆପଣଙ୍କ ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇକି ଏବଂ ଡେଟ୍ ଅଫ୍ ବାର୍ଥ ବା ମୋବାଇଲ୍ ନମ୍ବରଟି ଦେଇକି ଏଠି ସବମିଟ୍ କରିଦେବେ। ତ ସବମିଟ୍ କଲା ପରେ ଦେଖନ୍ତୁ କ'ଣ ହେବ। ତ ଭଲ ଭାବରେ ଆପଣ ଫର୍ମାଟ୍ଟି ଦେଖିନିଅନ୍ତୁ ଏବଂ ଠିକ୍ ସେ ଆପଣଙ୍କର ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ବା ମୋବାଇଲ୍ ନମ୍ବର ଗୋଟି ଗୋଟି କରି ଦେଖିକି ଦେବେ, ବା ଟିକେ ଗୋଟିଏ ସଂଖ୍ୟା ବି ଏପଟ ସେପଟ ହେଇଗଲେ ଆପଣଙ୍କ ରେଜଲ୍ଟ ଶୋ କରିବନି। ତ ଦେଖନ୍ତୁ, ଭଲ ଭାବରେ ଏଠି ଫର୍ମାଟ୍ଟି ଦେଖିନିଅନ୍ତୁ ଏବଂ ସେଇ ଅନୁସାରେ ଆପଣ ଇଏ କରିବେ। ଦେଖନ୍ତୁ, ସେ 16 ଡିଜିଟ୍ ଲେଖିଦେଇଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବା ସେ ଯେଉଁ ରୋଲ୍ ନମ୍ବରଟି ସେମ୍ ଥାଏ ଏବଂ 16ଟି ସଂଖ୍ୟାରେ ଥାଏ। ତ ସେ 16 ଟିକିଆ ସଂଖ୍ୟାଟିକୁ ଆପଣ ଏଠି ଦେବେ। ତ ତାପରେ ଦେଖିବା ସବମିଟ୍ କଲା ପରେ ଆପଣଙ୍କର କ'ଣ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ ଗୋଟେ। ତ ମୁଁ ଏଠି ଗୋଟେ ରୋଲ୍ ନମ୍ବର ପକାଉଛି। ତ ରୋଲ୍ ନମ୍ବରଟି ଦେଖନ୍ତୁ, ମୁଁ ଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ଡେଟ୍ ଅଫ୍ ବାର୍ଥ ଦେଉଛି। ଏଇଟା ମୁଁ ମାସଟା ପକାଇବି। ଫାଷ୍ଟ ମାସ ଦେଖନ୍ତୁ, ଆପଣ ରାଇଟ୍ ସାଇଡ଼୍ରେ ତା'ର ଥିବ ଅପସନ୍, ଆପଣ କ୍ଲିକ୍ କରିଯିବେ। ତ ଆପଣଙ୍କର ଯେଉଁ ମାସ ଦେବେ, ତା କତିକି ଇୟର୍ରେ ଆପଣଙ୍କର ସାଇଡ଼୍ରେ ଅପସନ୍ ଥିବ ରାଇଟ୍ ସାଇଡ଼୍ରେ, ତ ସେଠି ମଧ୍ୟ ଆପଣ ଯାଇକି ଆପଣଙ୍କ ଇୟର୍ ଦେବେ। ତ ଦେଖନ୍ତୁ, ଆପଣ କ୍ୟାଲେଣ୍ଡର ଯେଉଁ ଦେଇଛି, ସେଥିରୁ ଆପଣଙ୍କର ଡେଟ୍ ଦେବେ, ଯେଉଁ ଡେଟ୍ଟା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି। ତ ତାପରେ ଆପଣ ସବମିଟ୍ କରିବେ। ମୁଁ ଏଠୁ ଯେହେତୁ ଡେଟ୍ ଅଫ୍ ବାର୍ଥଟା ଦେଇଛି, ତ ସେଥିପାଇଁ ମୋବାଇଲ୍ ନମ୍ବର ନଦେଲେ ବି ଚଳିବ। ତ ଦେଖନ୍ତୁ, ରେଜଲ୍ଟ ଶୋ କରିଥିଲା। ତ ଦେଖନ୍ତୁ, ରେଜଲ୍ଟ ଏଠି ଶୋ କରୁଛି। ପ୍ରୋଭିଜନାଲ୍ ମାର୍କ ଆପଣ ଆସିଗଲା, Declaration for +3 CBCS, provisional result of fifth semester। ଦେଖନ୍ତୁ, ଉପରେ ଲେଖିଦେଇଛି। ତ ଦେଖନ୍ତୁ, ଏଠି ଫିଫ୍ଥ ସେମିଷ୍ଟାର ବାହାରିଛି। ଦେଖନ୍ତୁ, ଏଠି ତାଙ୍କ ରେଜଲ୍ଟ ପୁରା ଦେଇଦେଇଛି, ଏକ୍ଜାମ୍ ଇୟର୍ ଦେଇଦେଇଛି 2021, ଏକ୍ଜାମ୍ ଟାଇପ୍ ଦେଇଦେଇଛି ରେଗୁଲାର। ତାପରେ ଏଟା ଦେଖନ୍ତୁ, ଯେଉଁଟା ଆପଣ SGPA ରହୁଛି ମାର୍କ, ସେଇଟା ରହିଯାଇଛି 8.25। ତାପରେ ରେଜଲ୍ଟ ଦେଖନ୍ତୁ, ପାସ୍। ତ ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସବୁ ତ ଆପଣ ଦେଖିଥିବେ ଏଇଭଳି ଭାବରେ। ତ ତାପରେ ଦେଖନ୍ତୁ, ଏଠି ଶୋ ଅନ୍ ଆପଣ ଅନ୍ କରିକି ଫୁଲ୍ ସ୍କ୍ରିନ୍ ଦେଖିପାରିବେ ଆପଣଙ୍କର ରେଜଲ୍ଟ। ତ ଶୋ ରେଜଲ୍ଟ ଆପଣ କ୍ଲିକ୍ କରିକି ତ ଏଇଭଳି ଭାବରେ ଫୁଲ୍ ସ୍କ୍ରିନ୍ ଦେଖିପାରିବେ ଆପଣ କେଉଁଥିରେ କେତେ ମାର୍କ ରହିଛି। ଯେହେତୁ ଏଇଟା ଗ୍ରେଡ଼୍ ମାର୍କରେ ଆସିଛି, ତ ଆପଣ ପର୍ଟିକୁଲାର ମାର୍କ ତ ଜାଣିପାରିବେନି, ତ ଗ୍ରେଡ଼୍ ଅନୁସାରେ ଜାଣିବେ। ତ ତାପରେ ଆପଣ ଗ୍ରେଡ଼୍କୁ ମାର୍କରେ ପରିଣତ କରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଓପନ୍ ହେଇଯିବ ରେଜଲ୍ଟ। ତ ଯେଉଁମାନେ ବି ଦେଖିନାହାନ୍ତି ଉତ୍କଳ ୟୁନିଭର୍ସିଟିର ଆଜି ରେଜଲ୍ଟ ବାହାରିଛି ଫିଫ୍ଥ ସେମିଷ୍ଟାର, ତ ଯାଇକି ଜଲ୍ଦି ଦେଖନ୍ତୁ ଆପଣଙ୍କ ରେଜଲ୍ଟ। ତ ଆଜି ପାଇଁ ଏତିକି।
Thank you. ମୁଁ ଏଇ ଭିଡ଼ିଓଟି ମୋର ପାଇଲି ବୋଲିକି ଯେ ଫିଫ୍ଥ ସେମିଷ୍ଟାର ବାହାରିଛି ରେଜଲ୍ଟ, ତ ଆପଣମାନଙ୍କ ସହ ସେୟାର କରିଦେଲି। ହୁଏତ କିଏ ଜାଣିଥିବେ କି ନ ଜାଣିଥିବେ। ତ ଯେଉଁମାନେ ବି ଦେଖି ସାରିଲେଣି, ବହୁତ ଭଲ କଥା। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ ଏବଂ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଲିଙ୍କରେ ଆଡ଼୍ କରିଦେବି ଲିଙ୍କ୍, ତ ସେଇ ଲିଙ୍କରେ ଯାଇକି ଆପଣ ଦେଖିପାରିବେ ରେଜଲ୍ଟ। ତ thank you.